ଏୟାର ଷ୍ଟ୍ରାଇକ୍ କରିବ ଭାରତ। ପିଓକରେ ଖାଲି ହେବ ଆତଙ୍କୀ କ୍ୟାମ୍ପ। ପାତାଳରେ ଲୁଚିଲେ ବି ବଞ୍ଚି ପାରିବେନି। ପହଲଗାମ ଆତଙ୍କୀ ହାମଲା ପରେ ପୁଣି ଥରେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ବଢ଼ିଯାଇଛି। ଏହି ବର୍ବର କାଣ୍ଡରେ ଚାଲିଗଲା 26 ନିରୀହ ଜୀବନ। ଏହି ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସ୍ମୃତି ସାଉଁଟିବାକୁ ଯାଇଥିବା ପର୍ଯ୍ୟଟକଙ୍କୁ ପହଲଗାମରେ ମୃତ୍ୟୁ ଅପେକ୍ଷା କରିଥିବ କେହି କେବେ କଳ୍ପନା କରିନଥିଲେ। ଏହି ଘଟଣା ପରେ ଘନ ଘନ ଉଚ୍ଚସ୍ତରୀୟ ବୈଠକ ହେଉଛି। ଏହାକୁ ନେଇ ପାକିସ୍ତାନର ସେନାଧିକାରୀଙ୍କ ମଧ୍ୟରେ ବି ଛନକା ପଶିଛି। ଜାତୀୟ ମିଡିଆ ରିପୋର୍ଟ ମୁତାବକ, କେନ୍ଦ୍ର ସରକାରଙ୍କ ଆକ୍ସନ ମୋଡ୍ ଦେଖି ପାକିସ୍ତାନରେ ବି ହଇଚଇ ସୃଷ୍ଟି ହେଲାଣି। ଏଲ୍ଓସି ନିକଟରେ ଥିବା ସମସ୍ତ ପ୍ରଶିକ୍ଷଣ ଶିବିରଗୁଡ଼ିକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2016 ଉରି ଆତଙ୍କୀ ଆକ୍ରମଣ ଓ 2019 ପୁଲୱାମା ଆଟାକ୍ ପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାଦ୍ୱାରା ଅନେକ କ୍ଷତି ସହିଥିଲା ଆତଙ୍କୀ ସଂଗଠନ।